କ'ଣ ହେଇଛି? କ'ଣ ହେଇଛି ପରିବା? ଏଇଟା ଫିନାଇଲି।
ସେଇ ବାଥରୁମରେ ପକେଇବା, ବାସ୍ନା ହବ।
ନାଇଁ, ଗୋଲାପି କ'ଣ ଖାଲି ବାସ୍ନା ହବାକୁ? ଖାଲି ବାସ୍ନା କ'ଣ ଭଲ? ମୁଁ ସେଇଟା ନେଇ ଯାଇଥିଲି ନା। ହଁ, ଖାଲି ବାସ୍ନା ହେଲେ କ'ଣ ଇଏ? ମୁଁ ସେଇଟା ନେଇ ଯାଇଥିଲି ବୋଲି ସେ ଦୁଇଟା ଏତେ ଦିନ ଗଲା ନା। କୀଟାଣୁ ମରିବା ଦରକାର ନା। ଖାଲି ବାସ୍ନା ହେଲେ କ'ଣ? ତା ଦେହରେ କିଛି ନାହିଁ, ଖାଲି ବାସ୍ନା ପାଇଁ।
ଗାଜର, ଭେଣ୍ଡି।
ତରକାରୀ ହେଇଛି ଆଜି। ଆଜି ରାମନବମୀ ତ।
ଆଜି ରାମନବମୀ, ଆଜି ତ ସବୁ ଭେଜରେ ହବ। ଆଜି କ'ଣ ସବୁ ଆଇଛି ଦେଖନ୍ତୁ, କିଛି କହିପାରୁନାହାନ୍ତି ଏମାନେ। କ'ଣ ଆଇଛି? କାକୁଡ଼ି ଆଉ ହଁ, ଠିକ କଥା।
କାଟିକି ଆଜି ଖାଇବା।
କାଟିକି ଲୁଣ ଲଙ୍କା ଲଗେଇ ଖାଇବା। ଆଉ ଖଟା ହବନି?
ଏଇଟା ସେମିତି, ଏଇଟା ଛୋଟ ଟିକେ ଅଛି।
ଖଟା, ହଁ, ସେ ଖଟା ଗୋଟେ ହବ, ଖଟା ଗୋଟେ ହବ, ଆଉ ଗୋଟେ ଖାଇବା। ଆଉ ଝୁଡ଼ଙ୍ଗ ଶାଗ, ଟମାଟୋ, ଏତିକି ଲଙ୍କା। ଏଇଟା ବୋଧେ ମାଗଣା। ଆଉ ସେଠି
ହଁ, ଲଙ୍କା ସବୁ ତ ଦେଖିଲେ ଦେଇଦିଅ।
ଆଉ ଗୋଟେ ଭାଉଲେଟ୍ କଲର୍ ଆଇଛି, ହାର୍ପିକ୍। ଫିନାଇଲ୍ ବି ଦେଖିବି, ଲାଟିନ୍ ଦେଖିବି। ହେ, ଏ, ଏ, ଏ। ଆଉ ଏବେ ଗରମ ଗରମ ଆଳୁ ଭଜା ହେଉଛି। ଆଳୁ ଭଜାକୁ ପଖାଳ ଖିଆ ହବ, ମୋର ନୁହେଁ।
ସବୁ ତ ଆଗରେ ଅଧିକ।
ଅମୃତଭଣ୍ଡା କାହିଁକି?
30 ଟଙ୍କା।
ଆଉ କହିବି ଏ ବହୁତ ସ୍ପେଶାଲ କ'ଣ? ଭଣ୍ଡା। ଆଁ? କୋଉଠି ପକେଇଛି ବା? ହଁ, ସ୍ପ୍ରେ ସରିଯିବ ଅଯଥା ଆଡ଼େ। କ'ଣ?
Glucon D.
ଓ, ଗ୍ଲୁକନ୍ ଡି।
Glucon D.
ତୁମର ମେ ତୁମର ଡି। କ'ଣ ପିଉଛ? କ'ଣ ପିଉଛ?
Glucon D.
ହଉ, ପିଇଦିଅ, ଏନର୍ଜି ହବ। ଏବେ ସେଥିରେ ଟିକେ କ୍ଷୀର ଦେଇ ଦଉଛି ବି, ପିଇଦିଅ।
ହଉ, ଚାଲ ଯିବା ଗାଧେଇବା, ଗାଧେଇ ଟିକେ ମନ୍ଦିର ଯିବା।
ହଉ, ଯାଅ।
1ଟା ହେଲାଣି, କାରଣ ଏବେ ଫାଙ୍କା ହେଇଥିବ ମନ୍ଦିର। 10ଟା।
ହଉ, ଚାଲ ସେଣ୍ଟର କରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ପବିତ୍ର ରାମନବମୀର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି ରାମନବମୀର ସ୍ପେଶାଲ୍ ଦେଖିବା। ଆଉ ଚାଲ, ଏଇଠି କ'ଣ କରୁଛନ୍ତି? ତାଙ୍କର ଶାଢ଼ୀ ପଟା ସେପଟେ ଫୁଲ୍ ହେଇଗଲା ଯେତେବେଳେ, ସେଇଟାରେ ପୁଣି ଏଇ ଛୋଟଟାକୁ ପୁଣି ହଡ଼ପ କରିଛନ୍ତି। ଏଇଠି ସବୁ ରଖିଛନ୍ତି ସଜାଡ଼ିକି, ଜମା ନାହିଁ ଦେଖିଲା ବେଳକୁ। ଆଉ ଏଇଠି ସୋଲ ତରକାରୀ ହେଇଛି ବୋଉଙ୍କୁ ଆଜି ସ୍ପେଶାଲ। ତାଙ୍କ ନାତୁଣୀ କରିଛି ସୋଲ ତରକାରୀ ବୋଉଙ୍କ ପାଇଁ। ତ ମୋ ପର୍ସ ରଖିଦେ କହୁଛି। ଆଉ ଏବେ କ'ଣ ହେଇଛି ରୋଷେଇ ଆମର? ଆଜି ଅରୁଆ ଭାତ ଆଉ ଶାଗ ନଡ଼ିଆ ପଡ଼ି ଭଜା ଆଉ ଆମ୍ବ ଖଟା ହେଇଛି। ଆଉ କାକୁଡ଼ି କଟା ହେଇ ଥୁଆ ହେଇଛି, ସାଲାଡ଼। ଆଉ ଏବେ ହବ କ'ଣ ନା ଟିକେ ପାମ୍ପଡ଼ ଛାଣିଦେବା। ତାପରେ ପାପାକୁ ଫୋନ୍ କଲେ ଆସିବେ। ତାପରେ ଏପଟେ ଡାଲି ଅଛି, ଚାଲନ୍ତୁ ଛୁଙ୍କ କରିଦେବା। ଦେଖିପାରୁଥିବେ। ଆଳୁ ପଡ଼ିଛି, ଆଳୁଟା କାଢ଼ିଦେବା। ଆଳୁକୁ ଚକଟି ଖାଇବେ। ଆଉ ଗୋଟେ ଆଳୁ କୁଆଡ଼େ ଗଲା? ପୁରା ଘାଣ୍ଟି ହେଇଯାଇଛି ରେ ଭାଇ।
କ'ଣ?
ଚାବି ସବୁ ଭାଙ୍ଗି ସାରିଲାଣି।
କି ଚାବି?
ଚାବି ଦଉନ।
ଆଉ ଖଣ୍ଡେ ଆଳୁ କୁଆଡ଼େ?
ଦେ, ଚାବି ଦଉନ, ଖୋଲିବି କେମିତି?
ଘାଣ୍ଟି ଦେଲି ଆଉ ଆଳୁ ତ ମିଳିଲାନି। ଆଉ ଖଣ୍ଡେ ଆଳୁ ମିଳୁନାହିଁ କୋଉଠି। ହଁ, ମିଳିଲା। ଘଣ୍ଟେ ହେଲା ଏଇ ଘାଣ୍ଟିଲେ। ଚାଲନ୍ତୁ ବଘାରିବା। କଞ୍ଚା ପାମ୍ପଡ଼ କ'ଣ ଖାଆନ୍ତି? ସାଙ୍ଗେ ସାଙ୍ଗେ ଖୋଲି ଦେଇଥିଲେ ହେଇଥାନ୍ତା। ହେଇଗଲା ମୋର ଡାଲମା ଛୁଙ୍କ କମ୍ପ୍ଲିଟ୍। ଦେଖନ୍ତୁ, ଆମର ଆଜି ରାମନବମୀ ଉପଲକ୍ଷେ ହେଇଛି ଭାତ, ଡାଲମା ଆଉ ଆମ୍ବ ଖଟା, ଶାଗ ଭଜା, ଆମ୍ବ ଆଳୁ ଭର୍ତ୍ତା, ପାମ୍ପଡ଼, ସାଲାଡ଼। ଏଠି ତାଙ୍କର ବସି ଖାଇଲେଣି ଆଉ ବୋଉ ବି ଏଠି ଖାଉଛନ୍ତି। ମୋ ଝିଅ ସେ ତାର ସେଇଠି ବୁଲୁଛି। ଆଉ ଟିକେ ଗଲେ ଖାଇବ। ମୁଁ ଟିକେ ମୋ କାମ ସାରିଦିଏ, ତାକୁ ଖୁଆଇଦେବି। ଆଉ ସେ ଖାଇସାରିଲେ ତାପରେ ମୁଁ ଖାଇବି। ଆଉ ଏ ଘର ନା ଦେଖ ଘରର ଅବସ୍ଥା। ଏଠି ଗୋଟେ ବ୍ଲାକ୍ ବୋର୍ଡ଼ ଲଗା ହେଇଛି। ଆଉ ଇଏ କ'ଣ ହେଉଛି, ମୁଁ ବସିବି ଗୋଟେ ଜାଗା ବି ପାଉନି। କ'ଣ କରିବ ମଣିଷ? ଏ ଛୁଆଟା ଭାରି କିଲିବିଲି। ସାଙ୍ଗମାନେ, ମୁଁ ଏବେ ଲଞ୍ଚ କରିବା ପାଇଁ ଆସିଲି। 3:30 ହେଲାଣି। ଝିଅ ଖାଇସାରିଲା। ମୁଁ ଆଗରୁ ଏବେ 8-10 ଦିନ ହେଲାଣି ଆଗୁଆ ଖାଇ ଦେଉଥିଲି ଆଉ ତାପରେ ଝିଅକୁ ଖାଉଥିଲି, କିନ୍ତୁ ଆଜି ଆଉ ହେଲାନି ଟାଇମ୍। ଆଉ ତାଙ୍କୁ ସବୁ ଖାଇବାକୁ ଦେଇଦେଲି ସମସ୍ତଙ୍କୁ, କିନ୍ତୁ ମୁଁ ଖାଇପାରିଲିନି। ଆଉ ଏବେ ଖାଉଛି। ଦେଖିପାରୁଥିବେ ଡାଲମା, ଡାଲମାରେ ନଡ଼ିଆ ପଡ଼ିଛି। ଆଉ ବୋଉଙ୍କୁ ଯେମିତି ନଡ଼ିଆ ଭଲ ଲାଗେନି, ସେ ପକାନ୍ତିନି ଆଜି କେବେ। ମୁଁ ଅଳ୍ପ ପକେଇଛି, ତାଙ୍କୁ ବାଛି ବାଛି ଦେଲି। ଆଉ ସାଲାଡ଼ ଖାଇସାରିଲେଣି, ଅଧା ଖିଆ ହେଲେଣି, ଭିଡ଼ିଓ କରୁଛି। ଆଉ ପାମ୍ପଡ଼, ଶାଗ ଆଉ ଖାଇବେ ଏବେ। ତାପରେ ମୋର ତ ଯାହା ଡ୍ୟୁଟି। ଆଉ ପାମ୍ପଡ଼ କେତେବେଳେ ଛାଣିଥିଲି, ସେ ବି ଶୁଖିଗଲାଣି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଆମର ଏଇଠି ଘିଅ ମରା ହେଉଛି। ଆର ଶୀତ ଦିନ ବୋଲି ଆରଥର ତ ଲହୁଣୀ ବାହାରିନଥିଲା, ଡାଇରେକ୍ଟ ବସେଇ ଦେଇଥିଲି। ଏବେ ଗ୍ରାଇଣ୍ଡରରେ ଗୋଳେଇକିରି ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ଦେଖିପାରୁଥିବେ, ଏଇଠି ଦହି ବାହାର କରିଦେଇଛି। ହଁ, ବେଶୀ ମୁଁ ଶୁଣିଛି। ଏଇଟା ଦହି ବାହାର କରିଦେଇଛି। ତାପରେ ଆଉ ଏଇଠି ଘିଅ ଯେଉଁ ଲହୁଣୀ ବାଲା, ଏଥିରୁ ଘିଅ ବାହାରୁଛି। ଆଉ ମୋ ଝିଅ, ରୁହ ଟିକେ, ମୋ ଝିଅକୁ କୋରୁଅ ଭଲ ଲାଗେ ଖାଇବାକୁ ବୋଲି ସେ ସେଇଠି ଆଡ଼େ ବସିଛି। ସେ କହୁଛି ଦେ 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 କହୁଛି ହଜାର ଥର। ଏପଟେ ଚା ବସିଛି ବୋଉଙ୍କ ପାଇଁ। ଚା ବସିଛି, ଖାଇବୁ ଚା। ଚାଲନ୍ତୁ। ତାପରେ ଏପଟେ ଆମ ଗ୍ରାଇଣ୍ଡରଟା ଟିକେ କେଉଁ ଭିତରେ ଏଠି କଲାବେଳକୁ ସୁଇଚ୍ଟା ଲାଇଟ୍ ଜଳୁଛି ବୋଲି ମୁଁ ପୋଛା ପୋଛି କରି ରଖିଦେଇଛି, ନବା ସଜାଡ଼ିବାକୁ। ଏ ବୋଉଲୋ, ନେଇଯିବା ସଜାଡ଼ିବାକୁ। ଆଉ ଚାଲନ୍ତୁ, ଏବେ ଆମେ ସାଙ୍ଗମାନେ ବାହାରିଲୁ ରାମ ମନ୍ଦିର। ଯେହେତୁ ଆଜି ରାମନବମୀ ଅଛି, ଯିବା ରାମ ମନ୍ଦିର, ମାନେ ଆମର ଯେଉଁଟା ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛି ସେଇଠି। ଏଇଠି ପାଖରେ ଗୋଟେ ରାମ ମନ୍ଦିର ଅଛି ଯେ, ସେଇଠୁ ଟିକେ ଯାଇକି ଆସିବା। ତାପରେ ଆସିକି ଏଇଠି ବି ରାମ ମନ୍ଦିରରେ ମାନେ କ'ଣ ଭୋଜି ଭାତ ବି ହେଉଛି ଆଉ ବହୁତ ଇଏ ହେଉଛି। ସେପଟୁ ଆଗ ଆସିବୁ, ତାପରେ ଏଇ ପାଖକୁ ବି ଯିବୁ, ସେଇଠି ପ୍ରସାଦ ସେବନ କରିକି ଆଜି ଆସିବୁ। ଚାଲନ୍ତୁ। ଆଉ ସେ ଯାଇଛନ୍ତି ବାପା ଯେଉଁ ଅଟା ଆଣିବାକୁ, ଅଟା ଯେ ସରିଯାଇଛି, ନେଇକି ଆସିବେ। ଅଟା ଆଣିକି ଦେଲେ ବୋଉ ତାଙ୍କ ରୁଟି ଖାଆନ୍ତି ନା ରାତିରେ, ତାଙ୍କ ରୁଟି କରିବେ, ଖାଇବେ। ଆମେ ଆମର ସିଆଡ଼େ ଖାଇକି ଆସିବୁ। ସେ ବୋଉ ଭାତ ଖାଆନ୍ତିନି, ସେଥିପାଇଁ ଯିବେନି। ଆମେ ବାହାରି ସାରିଲୁଣି ଏବେ। ଝିଅ ତାର ଖାଇ ପିଇ, ସମସ୍ତେ ଖାଇ ପିଇ ସାରିଲେ ଯିବା, ଚାଲନ୍ତୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର ପଛପଟେ। ସାନଭି ଏଠି ଅଛି। ଏପଟେ ସବୁ ସଜା ହେଇଛି। ଗୋଟେ କ'ଣ ପଡ଼ିଛି, ମେଗା ଟ୍ରେଡ୍ ଫେୟାର। ହାଲକା ହାଲକା ବର୍ଷା ପଡୁଛି, ଟିକେ ଟିକେ ପଡୁଛି। ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋ ବି ଗୋଟେ ପଡ଼ିଛି। କେତେ କ'ଣ ପଡ଼ିଛି। ମନ୍ଦିର ପୁରା ସଜା ହେଇଛି। ଏପଟେ ଦେଖାଗଲା ଏଇ ନା କ'ଣ ସେ? ଓହୋ, ଯୋଉ ବୁଲୁଛନ୍ତି ବଜରଙ୍ଗୀଟି ନା କ'ଣ? ସେପଟେ ବଜରଙ୍ଗୀ ଦଳ ନା କ'ଣ? ବଜରଙ୍ଗୀ। ଚାଲ ଚାଲ ଚାଲ, ଦେଖୁନୁ, ଦେଖ ବଜରଙ୍ଗୀ। ବାह ବାह ବାह! କୁଆଡ଼େ ଯାଉଛ?
ଜଣଙ୍କର ମଦୁମେହ ସରିଯାଇଛି, ଯେଉଁ ବ୍ୟକ୍ତି ପାଇଛନ୍ତି ସୂଚନା କେନ୍ଦ୍ରରେ ଆଣିକି ଦେଇଦିଅନ୍ତୁ।
ଜୟ ଶ୍ରୀରାମ।
ତ ଗୋଟେ ଲସି ନେଇଯାଇଛି ସାନଭି ପିଇବ ବୋଲି। ଦେଖିବା ଧନ, ଭଲ ଲାଗୁଛି? କେମିତି ଲାଗୁଛି? ସେ କଣ ଏମିତି ମୁହଁ କରୁଛି? ଆଁ, ଭିଡ଼ିଓ କରିବିନି? ତାକୁ ଦିଅ, ସେ ପିଇବ, ମୁଁ ପିଇବିନି। ସାଙ୍ଗମାନେ, ଦେଖନ୍ତୁ ମନ୍ଦିର। ତାକୁ ଦେଇଦେ ସେଠି। ନେ ଧନ, ପିଉଥା। ଆମର ଏବେ ଦର୍ଶନ ଭଲସେ ହେଇଗଲା। ଯାହା ହଉ, ଏ ବର୍ଷର ଦର୍ଶନ ବ୍ୟବସ୍ଥା ବହୁତ ବଢ଼ିଆ ଥିଲା, କାରଣ ସବୁ ଆର ବର୍ଷ ଆସିଥିଲେ ବହୁତ ଭିଡ଼। ମାନେ ଏବେ ଯେମିତି କରିଦେଉଛନ୍ତି ବ୍ୟାରିକେଡ଼ ଭିତରେ, ଏ ସେମିତି କରିଦେଇଛନ୍ତି। ପୁରୀରେ ଯେମିତି ହେଉଛି ସେମିତି କରିଦେଇଛନ୍ତି। ନହେଲେ ଏପଟେ ଯେଉଁ ଆର ବର୍ଷ ପୁରା ଠେଲା ଠେଲିରେ ଦର୍ଶନ ହେଇପାରିନଥିଲା, ଏଥର ବଢ଼ିଆ ସେ ଦର୍ଶନ ହେଲା। ଏବେ ଲସି ପିଉଛି ବସିକି। ଯାଇଛନ୍ତି ଚପଲ ନେଇ ଆଇଲେ, ତାପରେ ଯିବୁ ଆଉ। ପିଇଦେ ପିଇଦେ। ହେଲା ଦର୍ଶନ?
ଜୟ ଶ୍ରୀରାମ।
ହେଇଗଲା ଦର୍ଶନ?
ଶ୍ରୀରାମ, ଦର୍ଶନ ବଢ଼ିଆ ହେଲା ପ୍ରଭୁଙ୍କର।
ଏ ବର୍ଷ ଟିକେ ଭଲସେ କରିଛନ୍ତି ନା, ପୁରୀ ଭଳିଆ ବ୍ୟାରିକେଡ କରିଦେଇକି, ସେଇଥିପାଇଁ ଭଲସେ ଦର୍ଶନ ହେଲା। ନହେଲେ ଆର ବର୍ଷ ତ ପୁରା ହଇରାଣ ହେଇଯାଇଥିଲା। ମୁଁ ଭାବି ନଥିଲି, ମୁଁ କହିଲି ଖାଲି ଆସି ଦୀପ ଜାଳି ପଳେଇବା ଏଇଆ ଭାବିଥିଲି। ଯାହା ହଉ।
ଆମେ ଆର ବର୍ଷ ରାମନବମୀ ଯାଇଥିଲେ କି ସିଆଡ଼କୁ?
କୁଆଡ଼େ ନା, ଆମେ ଯାଇଥିଲେ ଆମ ଆନିଭର୍ସରୀ ଜୁଲାଇ 7ରେ।
ଆମେ ଯାଇଥିଲେ।
ଜୁଲାଇ 7ରେ ଆମେ ନୟାଗଡ଼ ଆଉଥିଲ। କାହିଁକି କହିଲ କହୁଛି, ଯୋଉ ରାମ ମନ୍ଦିର ତ ଯାଇଥିଲେ ଛାଡ଼, ନୟାଗଡ଼ରେ ବହୁତ ଜାଗା ଅଛି ଯୋଉଟା ଗୋଟେ ଦିନରେ ବି ବୁଲି ହବନି, ଜାଣିଛ? ଯୋଉ ଇଏ ବି ଅଛି ବା, ୱାଟରଫଲ୍ ବି ଅଛି ନୟାଗଡ଼ରେ କୋଉଠି ଗୋଟେ। ହଁ, ବେକାର ପିଉଥିଲି ଯେ ମୋ ପାଟି ଖରାପ ହେଇଗଲା। ୱାଟରଫଲ୍ ଯୋଉ।